ଜାଳିବା ପାଇଁ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ମନ୍ଦିର କାମ ପୁରା ଚାଲିଛି, ଧୁମଧାମରେ ପୁରା ଚାଲିଛି। ଯାଉ ଶିବଙ୍କ ଛୁଆଙ୍କ ରାତି ସାରା ଅନିଦ୍ରା ରହିଛନ୍ତି ଛୁଆ ସବୁ। ଏଇଟା ସବୁ ରାତିର କାମ କାଲି ହେଇଯାଇଥିଲା, କାଲି ଦେଖିବା ପାଇଁ ଟାଇମ୍ ହେଲାନି। ଏପଟର ପୂଜା ଟିକେ ତାଙ୍କର ସଜାସଜି ଗୁନ୍ଥିବାରେ ବ୍ୟସ୍ତ ପୁରା ରହିଛନ୍ତି। ଏପଟର ପିଲା ସବୁ ସଜେଇବାରେ ବ୍ୟସ୍ତ ରହିଛନ୍ତି। କାଳିଆ, ପଙ୍କଜ ଛୁଆ ସବୁ ସଜଉଛନ୍ତି। ପଙ୍କଜ ଏଠି ସଜେଇ ଚାଲିଛନ୍ତି। ପୁରା ଛୁଆ ସବୁ କାମ ଚାଲିଛି ତାଙ୍କର। ଏଠି ଟୁଟୁ ଭାଇ ଚଲେଇଛନ୍ତି ତାଙ୍କ କାମ, ପୁରା ସଜାସଜି ଚଲେଇଛନ୍ତି। ଏଠି ଲେଖାଯିବ, କ'ଣ ଲେଖାଯିବ କହିବିନି, ଲେଖି ସାରିଲା ପରେ ଯାଇକି ଜଣା ପଡ଼ିବ। ଏଠି ରଞ୍ଜନ ରେଗେ, ରଞ୍ଜନ, ତପନାଇ, ବାପି, କାଳୁ ଆକାଶ ଉପରେ ଠିଆ ହେଇଯାଇଛନ୍ତି, ଚଲେଇଛନ୍ତି କାମ। ପିଲାଙ୍କର ଫଟୋ ସବୁ। କାଁ କରୁଛ? ଆଁ, ହ୍ୟାଲୋ ଚେକ୍ ହ୍ୟାଲୋ। ଶିବଙ୍କର ଛତା ତିଆରି ହେଉଛି, ଦି ଜଣ ମିଶିକି କାମ ଚଲେଇଛନ୍ତି।
ଛତାଟା ଉଠୁଛି ନା? ଏଇଠି ରଖିନା।
I love Kuapada. ଆହୁରି କମ୍ପ୍ଲିଟ୍ ହେଇନାହିଁ, ଆହୁରି ବହୁତ ସମୟ ଲାଗିଲାଣି। ଯାହା ସନ୍ତାଇ ତାର ବେଙ୍ଗଲୋରରୁ ଆସିକି କାମ ଚଲେଇଛି। I love Kuapada ଲେଖା ହେଇଛି। କାମ ଏତେ କମ୍ପ୍ଲିଟ୍ ହେଇନି। ଏଗୁଡ଼ା ସବୁ ଫୁଲ ହବ, ତଳ ଗୁଡ଼ା ଯେତିକି ସବୁ ଫୁଲ ସଜା ହବ, ଆଉ ତା ପାଇଁ ସୁଲ ଆସିଛି। ଆଉ ଏପଟର ଦେଖିପାରୁଥିବ ଫଟୋ, ଯେତିକି ଆମର କମିଟି ମେମ୍ବର ଛୁଆ ଅଛନ୍ତି ସମସ୍ତଙ୍କ ଫଟୋ ହେଲା। ଆଉ ସେପଟର ଲେଖା ହେଇଛି କୁଆପଦା କୁମୁଦେଶ୍ୱର ଜାଗର ମହୋତ୍ସବ, ଦେଖନ୍ତୁ। ଆଉ ବନି ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବହୁତ ମଜା ମଜା ଅଛି ଦେଖିବା ପାଇଁ, ସୁନ୍ଦର ସୁନ୍ଦର ଜିନିଷ ବି ଅଛି ଦେଖିବା ପାଇଁ। ଇଏ ଆହୁରି ସଜା ହେଇଗଲା ପରେ ଆହୁରି ବହୁତ ସୁନ୍ଦର ଲାଗିବ। ବନି ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ।
ଦେଖନ୍ତୁ, ଚନ୍ଦନ ଆମର ବର୍ତ୍ତମାନ ମନ୍ଦିର ସଜାଇବାରେ ବର୍ତ୍ତମାନ ବହୁତ ବିଜି ରହିଲେଣି। ମନ୍ଦିର ଦେଖି ନିଅନ୍ତୁ।
ଅଛି ଭାଇ ଗାଣ୍ଡୁଆ, ଗାଣ୍ଡୁଆ, ଗାଣ୍ଡୁଆ।
ଆଉ ଥରେ ଭାଇ, ଆଉ ଥରେ।
ଚୁପ୍ ଚୁପ୍।
ଦେଖନ୍ତୁ ଆମର ଏଠି କ'ଣ ଚାଲିଛି। ଏଠି ଆମର ଖିଚୁଡ଼ି ଚାଲିଛି ଆଜି ଜାଗର ପାଇଁ। ଆଜି ଜାଗର ପାଇଁ ଏଠି ଆମର ଖିଚୁଡ଼ି ବସିଛି। ମା, ଟିକେ ଖୋଲିଲ।
ହେଇନି, କିଛି ହେଇନି।
ଦେଖାଅ ଟିକେ, ଖୋଲ, କ'ଣ ବସେଇଛ ତମେ?
ପାଣି ବସିଛି ବଡ ହାଣ୍ଡି।
ଖାଇଦେଲେଣି ଦେଖନ୍ତୁ।
ଜମାରୁ ଏଇ କିଲେ ମିଠା ଧରିକି ଆସିଛୁ।
ଦେଖ, ମୁଁ ମିଠା ଆଣିଛି 5 କିଲୋ, ସିଏ ମୋତେ କହୁଛି କିଲେ। ଦେଖ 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 କେମିତି ସେ ଖାଉଛି, କାଗଜ ସହ ସେ ଖାଇଦେଲାଣି। ଆମର ଏଠି ପୁରୀ ହବ, ଅଟା ଦଳା ହେଇକି ଗୁଟୁଳା ହେଇକି ରହିଗଲାଣି। ଦେଖ, ତରକାରୀ ହବ। ଏଠି ଫୁଲ ହାର ଗୁନ୍ଥା ହେଇକି ଅଛି ଆମର ଶିବ ମନ୍ଦିର ଯିବ ବୋଲି। ଦେଖ ଏଠି କେମିତି ବସିକି ସେ ଖାଉଛି। ଏଠି ଭାଉଜ କ'ଣ କରୁଛନ୍ତି? କାମ କରୁଛନ୍ତି। ଏଠି ତରକାରୀ ପକାରୀ ହେଇକି ପୁରୀ କରିବେ ବୋଧେ, ଆଉ ମୁଁ କିନ୍ତୁ ଜାଣିନାହିଁ, କହିଦେନି। ସବୁ ଖାଇଦେଲାଣି, ଅଧାରୁ ଅଧିକ ଖାଇଦେଲାଣି, ସବୁ ଖାଇଦେଲାଣି ସେ, ଆଉ ନାହିଁ। ଆମେ ଆଉ କ'ଣ ଖାଇମୁ? ସେ ସବୁ ଖାଇଦେଲାଣି। 5 କିଲୋ ମିଠା ଏକା ବସିକି ଖାଇଦେଲାଣି।
ଭଦ୍ରକ ଏଇଟା ହେଲା 110 ଟଙ୍କା, 150 ଟଙ୍କିଆ।
ମାନକୁ ପୁରା ଚିଡେଇ ସାଇଲେଣି ଏଠି।
ପ୍ରତ୍ୟେକ ମାସ ରବିବାରିଆ, ଲାଷ୍ଟ ରବିବାରରେ ତମେ କେହି ବିଶ୍ୱାସ କରିବନି, ସେଇ ଏଇ ରବିବାରିଆ ଦେଖୁନୁ, ଏଇଟା ଝାପସା ଝାପସା।
ମାନ ମାନ।
ଏଇଟା ପୁରା ଯାଇକିରି ମୁଁ ଫଟୋ ଧରୁଛି, ତାକୁ ତୁ ଫଟୋ ଉଠି।
କିଲେ ଚାଉଳ ଧରିବ, ଏଇ ଗାଲ ଭିତରେ କିଲେ ଚାଉଳ ଧରିବ, 5 କିଲୋ ଧରିବ, କିନ୍ତୁ ମୋ ଗାଲରେ ଅଧେ କିଲୋ ବି ଧରିବନି।
ପୁରୀ ଚାଙ୍ଗ, ପୁରୀ ଚାଙ୍ଗ ଏଠି। ମୋତେ ଭୋକ ଲାଗେ, ପୁରୀ ଚାଙ୍ଗ। ହଁ। ତତେ ମାରିବି। ବାଛୁରୀ ପଳେଇଲା ବେ, ତିଳ ବାଛୁରୀ ପଳେଇଲା ବେ, ତିଳ ବାଛୁରୀ ପଳେଇଲା, ବାଛୁରୀ ପଳେଇଲା କାଳେ ଇଏ। ପୁରୀ ଛଙ୍କା ହବ। ମାନ ଛାଙ୍କିବ, ମାନ ଏଣେ କରୁଛି ବେଲିବାର ବ୍ୟସ୍ତ। ତପନ ତାର ଏଠି ବଣ୍ଟା ବଣ୍ଟି ଆରମ୍ଭ କରିଦେଲାଣି। ଥଣ୍ଡା ଦେଇପାରୁ ନାହିଁ ସେ କହନ୍ତି ଛୋଟ ଛୁଆକୁ ଥଣ୍ଡା କହିକି ଦେଖିଲା ବେଳକୁ ପେପ୍ସି ଗୁଡ଼ା ବଣ୍ଟା ହଉଛି। ନାଁକୁ ଥଣ୍ଡା କୁହାହେଇଛି, କିନ୍ତୁ ଦେଖିଲା ବେଳକୁ ପେପ୍ସି ବଣ୍ଟା ହଉଛି। ବାଣ୍ଟିବା ଭିତରେ ନିଜେ ପିଆ ହେଇଗଲାଣି। ପୂଜା ଆରମ୍ଭ ହେଇଗଲାଣି। ଭୋଗ ସବୁ ଦେଇଯାଇଛନ୍ତି। ପୂଜା ସରିଲା ପରେ ଭୋଗ ସବୁ ନାଁ ଡକାଯିବ, ତାପରେ ଆସିକି ନେବେ। ନନା ପୂଜା ଆରମ୍ଭ କଲେଣି। ମନ୍ଦିର କୋଉ ଭଳିଆ ସଜା ହେଇଛି କମେଣ୍ଟରେ ଜଣାନ୍ତୁ। ଭଲ ଲାଗୁଛି ନା? କେତେ ସୁନ୍ଦର ହେଇଛି। ସନ୍ତେ ଗାଧେଇଛୁ ନା? ଏ ଲାଗୁନି ଗାଧେଇଲା ଭଳିଆ। ନା, ମତେ ଲାଗୁନି। ସତ ନା? ଆଚ୍ଛା, ଠିକ ଅଛି।
ଦେଖନ୍ତୁ, ଆମର ଭୋଗ ଯାଉଛି, ଭୋଗ ଫୁଲ ଯାଉଛି, ଏବେ ଦିଆହବ। ଦେଖନ୍ତୁ, ପୂଜା ଆସି ସାରିଲେଣି ମନ୍ଦିର ପାଖକୁ। ଦେଖନ୍ତୁ କେତେ ପ୍ରକାର ଭୋଗ ଅଛି।
ଫାଇନାଲି ଷ୍ଟେଜ ଆସିଗଲା। ଅବିକା ଛୁଆ ଓହ୍ଲେଇବାରେ ପୁରା ବିଜି। କଟଦାର ନେଇକି ଖାଇଦେଲାଣି ନଡ଼ିଆ ଆଇସ୍କ୍ରିମ୍, ବରଫ ସହିତ ମିଶି ଯାଉଛି, ଚଳିବ। ଏଠି ରୋଷେଇ କରୁ କରୁ ନଡ଼ିଆ ଆଇସ୍କ୍ରିମ୍ ଧରିକି ଖାଇଲେଣି। ଓ ଆଉ ବଢ଼ିଆ ହେଇଛି। ଆଚ୍ଛା, କ'ଣ ଆଜି ହେଉଛି ତରକାରୀ କ'ଣ?
ଆମର ଆଜି ପୁରୀ, ମଟର ତରକାରୀ, ମିକ୍ସଚର।
ଆଚ୍ଛା, ଆଉ ଇଏ ସବୁ ଚଙ୍କା ହେଇକି ବୋଧେ ରହିଛି।
ହଁ।
ଭୋଗ ସରିବ ସରିବ ହେଲାଣି। ସୁକୁଟା ଦାଦା ନଡ଼ିଆ ପିଟିବାରେ ବ୍ୟସ୍ତ।
ଦେର ଏବେ ବେଣୀ ହଉଛି, ଭାବି କରିଦଉଛନ୍ତି। ଦେଇ ତ ବେଣୀ ତ ଦେଖାଯାଉଛି ନା? କାହିଁକି?
ପଛପଟେ ତ ଚାରିଟା ଆଖି ଅଛି, ଦେଖା।
ଏଇ ଦେଖ ଦେଖ, ଅନା ଅନା ଲୋ, ଅନଉନୁ, ସତରେ ଦେଖାଯାଉଛି, ଅନେଇ ଦଉଛି।
ଅନା କହୁଛନ୍ତି, ମାନେ ଅନେଇ ଦଉଛନ୍ତି।
ଫାଇନାଲି ଏତେ ସମୟ ପରେ ପୁଷ୍ପାଞ୍ଜଳି ଦେବା ଟାଇମ୍ ହେଇଗଲା। ଆହୁରି ବି ଆସିନାହାନ୍ତି ପିଲା ବହୁତ, ଏତିକି ବି ନୁହେଁ, ଆହୁରି ଆସିକି ଜାମ୍ ହେଇଯିବ। ୟା ପରେ ମନ୍ଦିର ବାଇରେ ବି ଜାମ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲା। ରାଜୁ ଦାଦା ଭିଡ଼ିଓ ଅଧା ଛାଡ଼ି ଦେଇଛନ୍ତି।
ଗୋଟେ ଚ୍ୟାନେଲ୍ ଆମ ଚ୍ୟାନେଲ୍ ହେଲା, ସବୁ ଆମେ ସମସ୍ତେ ମିଶିକି ଅଛୁ। ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ। ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦରକାର। ତ ଦେଖନ୍ତୁ ଆମ ଗାଁ ମନ୍ଦିରରେ କେମିତି କ'ଣ ପୂଜା ହେଉଛି।
ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଦେଖନ୍ତୁ ଭିଡ଼ିଓ।
ଆରମ୍ଭରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ସବୁ କିଛି ଡିଟେଲ୍ସ ବି ଦେଖାଇଛି ମୁଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆଉ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନିହାତି। ତ ଆପଣମାନଙ୍କୁ ଭଲ ପାଇବା ଆମେ ଆଶା କରୁଛୁ ନିହାତି ଦେବେ। ଆଉ ଠିକ୍ ଅଛି, ଦେଖନ୍ତୁ ଆଜି ରାତିରେ ଛୋଟ ଛୁଆ ଗୀତ ଡ୍ୟାନ୍ସ ଏଇ ବ୍ଲଗ୍ରେ ଆସିବ, ନହେଲେ ନେକ୍ସଟ ବ୍ଲଗ୍ରେ ଆସିବ।
ନେକ୍ସଟ ବ୍ଲଗ୍ରେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଠିକ୍ ଅଛି, ଆମେ ପୁଷ୍ପାଞ୍ଜଳି ଦେଇବୁ, ତାପରେ ବାକି କଥା।
ଫାଇନାଲି ସନ୍ଧ୍ୟା ହେଇଗଲା, ଦୀପ ଜାଳିବା ଟାଇମ୍ ହେଇଗଲା। ସମସ୍ତେ ଅବିକା ଦୀପ ଜାଳିବା ପାଇଁ ପୁରା ବ୍ୟସ୍ତରେ ଅଛନ୍ତି। ଗୋଟେ ଦିନ ଉପାସ, ଦୀପ ଜାଳିବା ପାଇଁ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ମାନ ଏଠି ତାଙ୍କର ଝୁଣା ବୁଲେଇଲେଣି। ଏ କିଛି ବି ଦୀପ ହେଇନି, ଆହୁରି ଦୀପ ବି ଫୁଲ୍ ହେଇଯିବ। ଅବିକା କିଛି ଲୋକ ବି ଦୀପ ନେଇକି ଆସୁଛନ୍ତି। ବହୁତ ଖୁସିର କଥା, ବର୍ଷକର ଥରେ ଆସେ ପୂଜା, ଶିବଙ୍କ ପୂଜା। ଯାଉ ଜାଗରରେ ସମସ୍ତେ ଓଷା କରିକି ଦୀପ ଫିପ ଜାଳିଛନ୍ତି। ୟା ପରେ ରହିଲା ଲାଷ୍ଟ ମେଲୋଡ଼ି, ମହାଦୀପ ଉଠିବ।